ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି 184 ଜଣ। ଗଞ୍ଜାମରୁ ସର୍ବାଧିକ 48 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 45, ବାଲେଶ୍ୱରରୁ 31, ଗଜପତିରୁ 12, ଭଦ୍ରକରୁ 10, ଜଗତସିଂହପୁର ଓ ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ, ପୁରୀ ଆଉ କେନ୍ଦ୍ରାପଡ଼ାରୁ 5 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାଏ ସୁସ୍ଥ ହୋଇସାରିଲେଣି ମୋଟ 4606 ଜଣ। ରାଜ୍ୟରେ ଆଜି 170 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 143 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ଅଞ୍ଚଳର। ଆଜି ଚିହ୍ନଟ ହୋଇଥିବା 170 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 58 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁର 19, ଖୋର୍ଦ୍ଧାରୁ 19, ରାୟଗଡ଼ାରୁ 16, ଗଜପତିରୁ 16, କଟକରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6350ରେ ପହଞ୍ଚିଛି। ରାଜ୍ୟରେ ଆଜି କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର 68 ବର୍ଷୀୟ ବୃଦ୍ଧ। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 170 ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରରୁ 9 ଜଣ ଆକ୍ରାନ୍ତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କ୍ୱାରେଣ୍ଟିନ୍ରେ ଥିବାବେଳେ ଅନ୍ୟ 8 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଶିରିପୁର ସ୍ଥିତ ଲକ୍ଷ୍ମୀବଜାର ବସ୍ତିରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗାଁ ଲୋକଙ୍କୁ ସହର ଯିବାକୁ ମନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ନିୟମ ମାନିବା ସହିତ ଗ୍ରାମାଞ୍ଚଳର ଲୋକଙ୍କୁ ସହରକୁ ନ ଆସିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ଅତି ଆବଶ୍ୟକ ନ ପଡ଼ିଲେ ଗାଁରୁ ବାହାରି ସହରକୁ ଆସନ୍ତୁ ନାହିଁ, ଗଞ୍ଜାମବାସୀଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଭଞ୍ଜନଗର ସହରର ପୁରୁଣା ବଜାର ସାହିର ଏକ ଗ୍ରସରୀ ଦୋକାନରେ ଜଣେ କର୍ମଚାରୀ ଆଉ ପରିବା ବଜାର ଜଣେ ବ୍ୟବସାୟୀଙ୍କ ସମେତ ଭଞ୍ଜନଗର ଏନ୍ଏସିର 6 ଜଣ ଆଉ 12 ନମ୍ବର ୱାର୍ଡରୁ 5 ଜଣ ଓ 2 ଜଣ କରୋନା ଯୋଦ୍ଧାଙ୍କଠାରେ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦୁଇଟି ୱାର୍ଡକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଜିଲ୍ଲାପାଳ ସିଲ୍ କରିଦେଇଛନ୍ତି। ଏ ଦୁଇଟି ୱାର୍ଡ ସହରର ମଧ୍ୟଭାଗରେ ଥିବାରୁ ସହରର ସବୁ ଗଳି ରାସ୍ତାରେ ବ୍ୟାରିକେଡିଂ କରି ସିଲ୍ କରାଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭଞ୍ଜନଗର ବ୍ଲକର ମୋଟ 15ଟି ୱାର୍ଡରୁ ବାକି 13ଟି ୱାର୍ଡକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହିତ ସହରକୁ ଲାଗିଥିବା 4ଟି ପଞ୍ଚାୟତ ମଧ୍ୟ ବଫର ଜୋନ୍ କରାଯାଇଛି। କିଲୁଣ୍ଡି ପଞ୍ଚାୟତର ଅଗଝୋଳ ଗାଁ ଓ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି, ଡୁବୁଡୁବା ଓ ଗାମୁଣ୍ଡି ଗାଁକୁ ବଫର ଜୋନ୍ ଘୋଷଣା କରିଛି ପ୍ରଶାସନ। ସଟ୍ଡାଉନ୍ ହେବ ଶୁଣି ବଜାର ମୁହାଁ ପାରଳାଖେମୁଣ୍ଡିବାସୀ। ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ପାରଳାଖେମୁଣ୍ଡି ସମେତ 3 ବ୍ଲକରେ 3 ଦିନିଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସଟ୍ଡାଉନ୍ ଘୋଷଣା ପରେ ଜରୁରୀ ସାମଗ୍ରୀ କିଣିବାକୁ ବଜାରକୁ ଧାଇଁ ଆସିଛନ୍ତି ପାରଳାଖେମୁଣ୍ଡିବାସୀ। ପାରଳାଖେମୁଣ୍ଡି ପୌର ପରିଷଦ ସମେତ ଗୁମା ଗୋସାଣୀ ବ୍ଲକକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ କରାଯିବ। ଆସନ୍ତାକାଲିଠାରୁ ଜୁନ୍ 30 ତାରିଖ ଯାଏଁ ଏସବୁ ଅଞ୍ଚଳ ସଟ୍ଡାଉନ୍ ରହିବ। ତେଣୁ ଆଗରୁ ଜରୁରୀ ସାମଗ୍ରୀ କିଣିବାକୁ ଦୋକାନରେ ଭିଡ଼ ଲଗାଇଛନ୍ତି ଲୋକେ। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ବଜାରକୁ ଆସିଥିବା ଲୋକ ସାମାଜିକ ଦୂରତାକୁ ଭୁଲି ଯାଉଥିବା ଦେଖିବାକୁ ମିଳିଛି। ଦେଶରେ ଅହେତୁକ ତେଲ ଦର ବୃଦ୍ଧି ପାଇଁ ଜୟପୁରରେ ବେସରକାରୀ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ-19 ପାଇଁ ଗତ 4 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଥିଲା, ଯାହାକୁ ନେଇ ବସ୍ ମାଲିକ ସଂଘକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ବର୍ତ୍ତମାନ ସରକାରଙ୍କ କଟକଣା ଭିତରେ ଯେତିକି ଯାତ୍ରୀ ବାହାରୁଛନ୍ତି ସେଥିରେ ଦରମା ତ ଦୂରର କଥା, ତେଲ ପଇସା ବି ଉଠୁନାହିଁ। ଏମିତି ସ୍ଥିତିରେ ବସ୍ ଚଳାଇବା କଷ୍ଟକର ହୋଇପଡ଼ିଛି। ଆଉ ଏହାରି ଭିତରେ ତେଲ ଦର ପ୍ରାୟ ପ୍ରତିଦିନ ବଢ଼ୁଥିବାରୁ ଜୟପୁର ବେସରକାରୀ ବସ୍ ମାଲିକ ସଂଘ ଆଜିଠାରୁ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଛାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ଚାଲାଣ ଚାଲିଥିବା ବେଳେ 20 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଚୋରା ଚାଲାଣ ବେଳେ ଗଞ୍ଜେଇକୁ ପୋଲିସ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଥିବା ବେଳେ 12 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ ହେବ। ଆଜି ହେଉଛି ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭଉଣୀ ଓ ଭାଇଙ୍କୁ ସାଙ୍ଗରେ ନେଇ 9 ଦିନର ଯାତ୍ରା କରିଛନ୍ତି।
ଆଜି ହେରା ପଞ୍ଚମୀ ନୀତି ପାଳିତ ହେବ। ଶ୍ରୀମନ୍ଦିରରୁ ଶ୍ରୀଦେବୀ ଗୁଣ୍ଡିଚା ମନ୍ଦିର ଆସି ରଥ ଭାଙ୍ଗିବେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ପାନ ଚାଷୀଙ୍କ ବିଭିନ୍ନ ଦାବିକୁ ହାସଲ କରିବାକୁ ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ ନୂଆହାଟ ବଜାରରେ ବିକ୍ଷୋଭ ଆରମ୍ଭ କରିଛି। ପାନ ଚାଷକୁ କୃଷିର ମାନ୍ୟତା ସହିତ ପାନ ଚାଷୀଙ୍କୁ ବୀମାଭୁକ୍ତ କରିବା ସହ ଚାଷୀ ପାନକୁ ଉଚିତ ମୂଲ୍ୟରେ ବଜାରରେ ବିକ୍ରି କରିବା ନେଇ ନବନିର୍ମାଣ କୃଷକ ସଂଗଠନ ତହସିଲଦାରଙ୍କୁ ଦାବିପତ୍ର ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କୁ ଅନଲାଇନରେ ସମ୍ବୋଧିତ କରିବା ସହିତ ଭର୍ଚୁଆଲ ରାଲି କରିଛନ୍ତି। ଏହି ଭର୍ଚୁଆଲ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଓ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଉଁରିଆ ଗ୍ରାମ ପଞ୍ଚାୟତର ନହଙ୍ଗ ଗାଁରେ 50ରୁ ଅଧିକ କୁକୁର ବିଲୁଆଙ୍କୁ ବିଷ ମିଶା ମାଂସ ଦେଇ ହତ୍ୟା କରାଯାଇଛି। ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଘଟଣାକୁ ପୋଲିସ ଗୁରୁତର ସହିତ ବିଚାର କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାହାଙ୍ଗା ଅଞ୍ଚଳର କେତେକ ପରିବେଶବିତ୍। ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହି ଫେରିଥିବା ଯୁବକଙ୍କୁ ଗାଁରେ ପୂରେଇ ଦେଲେନି ଗାଁ ଲୋକେ, ଯାହାଫଳରେ ଯୁବକଙ୍କୁ 5 ଦିନ କାଳ ଜଙ୍ଗଲରେ ରହିବାକୁ ପଡ଼ିଛି। ଏଭଳି ଏକ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ହାତୀମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି। ଏପରିକି ପ୍ରବାସୀ ଯୁବକଙ୍କୁ ତାଙ୍କ ଚାରି ଭଉଣୀ ଯଦି ଫେରାଇ ଆଣିଲେ ତେବେ ସେମାନଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଗାଁ ଲୋକେ। ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ସରପଞ୍ଚ ଆଉ ୱାର୍ଡ ମେମ୍ବରଙ୍କ ସହାୟତାରେ ଯୁବକଙ୍କୁ ଘରକୁ ନିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ବିଭିନ୍ନ ୱାର୍ଡରେ ଥିବା ଡ୍ରେନ୍ରେ ପାଣି ରାସ୍ତା ଉପରେ ଭାସୁଛି ଏବଂ ଡ୍ରେନ୍କୁ ଠିକ୍ ଭାବରେ ସଫା କରାଯାଉନଥିବାରୁ ଅଳ୍ପ ବର୍ଷାରେ ଏମିତି ପାଣି ଜମି ରହୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଣ ପାହାଡ଼ ଘେରା ବାମ ପଞ୍ଚାୟତ ଗଣ୍ଡିଖୋଲ ବାଉଁଶମୁଣ୍ଡା ଗାଁ ଆଉ ମୁନିଆ ଗାଁରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଁକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ପ୍ରୟାସ କରାଯାଉଛି। ଜଗତସିଂହପୁରରେ ରାସନ କେଳେଙ୍କାରୀ। ଜିଲ୍ଲାର ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ରାସନ ହିତାଧିକାରୀଙ୍କୁ ମିଳୁନି, ହେଲେ ଚୋରାରେ ବିକ୍ରି ହେଉଥିବାର ଅଭିଯୋଗ ଅଣାଯାଇଛି। ଯୋଗାଣ ଅଧିକାରୀ ଡିଲରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କାର ଖାଉଟି ସାମଗ୍ରୀ ଲୁଟ୍ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର କାଳିଆପାଣି ଅଞ୍ଚଳରେ ମିଶ୍ରଣ ପର୍ବ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି କଂଗ୍ରେସ ବିଜେପିର ଶତାଧିକ କର୍ମୀ। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାହିଙ୍ଗାଟୁଙ୍ଗି ସାହିରେ ଗତକାଲି ବିଳମ୍ବିତ ରାତିରେ ଡକାୟତି ହୋଇଛି। ଡକାୟତମାନେ ଆସି ତିନିଟି ଘରୁ ଲୁଟ୍ପାଟ କରିଥିବା ଅଭିଯୋଗ ହୋଇଛି। ସାହିର ତପନ ଶତପଥୀଙ୍କ ଝରକା ଭାଙ୍ଗି 65 ଗ୍ରାମ ସୁନା ଅଳଙ୍କାର ସହିତ 30,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେହିପରି ଘର ପାଖରେ ଥିବା ବଲ୍ଲଭ ପ୍ରଧାନଙ୍କ ଘରୁ 5,000 ଟଙ୍କା ଲୁଟ୍ ହୋଇଛି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜମ୍ଭୀରାଇ ପଞ୍ଚାୟତର ଶାନ୍ତିଧାମଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ବିରୋଧ କରି ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଆଜିଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବଗତି ନିମନ୍ତେ ଏହି ଅଭିଯାନ ଆରମ୍ଭ ହୋଇଛି। କମିଟିର ସଦସ୍ୟମାନେ ଘରକୁ ଘର ବୁଲି ଲୋକଙ୍କ ଦସ୍ତଖତ ସଂଗ୍ରହ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସହାଶିବପୁର ଶାସନର ବଳରାମ ଖାଡ଼ଙ୍ଗା ପେଶାରେ ଜଣେ ଚାଷୀ, ହେଲେ ନିଶା କିଛି ନୂଆ କରି ଦେଖାଇବାର। ଚଳିତ ବର୍ଷ ସେ ଘରେ ତିନି ଠାକୁରଙ୍କର ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। କରୋନା କଟକଣା ପାଇଁ ଏବର୍ଷ ଭକ୍ତଙ୍କୁ ବଡ଼ଦାଣ୍ଡ ମନା, ହେଲେ ବଳରାମଙ୍କ ଇଚ୍ଛା ଥିଲା ସେ ପରିବାର ସହିତ ପୁରୀରେ ଯାଇ ରଥ ଟାଣିଥାନ୍ତେ। ତଥାପି ନିରାଶ ନ ହୋଇ 3 ମାସ ଆଗରୁ ଘରେ ତିନି ରଥ ନିର୍ମାଣ କରି ଗାଁରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପଞ୍ଚାୟତ ସମିତିରୁ ଚେକ୍ ଡ୍ୟାମ୍, କଲଭର୍ଟ ଓ ରାସ୍ତା ନିର୍ମାଣ କାମରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନା ନାଁରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ କୋଟି କୋଟି ଟଙ୍କା ଖାଇ ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଡ଼ିଖାଳଠାରେ କୁଲିତା ଜନସେବା କେନ୍ଦ୍ର ପକ୍ଷରୁ ଭ୍ରାମ୍ୟମାଣ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।